ନମସ୍କାର। ଆଜି ଚାଲନ୍ତୁ ଆମେ ବେସନରେ ଲଡ଼ୁ ତିଆରି କରିବା। ଜମାରୁ ତିନୋଟି ଜିନିଷକୁ ନେଇକି ଆମେ ପୁରା ପରଫେକ୍ଟ ବେସନର ଲଡ଼ୁ ତିଆରି କରିପାରିବା। ଆପଣମାନେ ଏଇଠି ଦେଖୁଥିବେ ମୋ ଲଡ଼ୁ ଗୁଡ଼ିକ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ, ଆଉ ତିଆରି କରିବା ବି ବହୁତ ସହଜ। ଆପଣମାନେ ଯେତେ ବି ଭିଡ଼ିଓ ଆଗରୁ ଦେଖିଛନ୍ତି, ସେ ସବୁ ଭିଡ଼ିଓକୁ ଥରେ ଥରେ ଟ୍ରାଏ ବି କରିଥିବେ, କିନ୍ତୁ ଥରେ ଏଇ ପ୍ରୋସେସ୍ରେ ଏମିତି ତିଆରି କରନ୍ତୁ, ଆପଣଙ୍କର ଲଡ଼ୁ ଗୁଡ଼ିକ ବି ବହୁତ ପରଫେକ୍ଟ ହେବ, ଏକଦମ ବଢ଼ିଆ ହେବ। ଭଲ ଭଲ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନେବେ। ଦେଖନ୍ତୁ, ଏଇଠି କିଛି ମୁଁ ଗୁଜୁରାତି ନେଇଛି, ଯାହାର ମଞ୍ଜିକୁ ମୁଁ କାଢ଼ିକି କୁଟିକି ରଖିନେଇଛି। ଗୋଟିଏ ଏଇଠି କପ୍ ନେଇଛି ସୁଗର, ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବା ଆଉ ଭଲ କରିକି ପାଉଡ଼ର କରିକି ରଖିନେବା। ପାଉଡ଼ର କରିସାରିଲେ ରଖିଦେଲେ। ତାପରେ ଏଠି 2 କପ୍ ନେଇଛି ମେଜରିଂ କପ୍ରେ ବେସନ। ଏହାକୁ ଟିକେ ଗୋଟେ ଚାଲୁଣି ସାହାଯ୍ୟରେ ଆମେ ଭଲ କରିକି ଏଠି ଚଲାଇଦେବା, କାହିଁକିନା ଯଦି କିଛି ଇମ୍ପ୍ୟୁରିଟି ବାହାରିବ ତ ସେ ବାହାରିଯିବ। ଗୋଟେ ଅଧା କପ୍ ଏଠି ନେଇଛି ଘିଅ। ତାପରେ ଗୋଟେ ନନଷ୍ଟିକ୍ ପ୍ୟାନ୍ ଗରମ କରିନେବା। ଆପଣ ବି କଲାବେଳେ ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରନ୍ତୁ, ଲାଖିବନି, ସହଜରେ ଚଲେଇ ହେବ। ହାଲକା ଟିକେ ଘିଅକୁ ଗରମ କରିନେବା ଆଉ ଯେଉଁ ବେସନ ରଖିଥିଲେ ଚଲେଇକି, ତାକୁ ବି ବେସନକୁ ଘିଅରେ ଆଡ଼୍ କରିନେବା। ଏବେ ଟିକେ ଭଲ କରିକି ଏହାକୁ ମିଶାଇ ଦେବା। ଆପଣମାନେ ଦେଖୁଥିବେ, ଏଠି ମୁଁ ହାଲକା ହାଲକା ଭାବରେ ମିଶାଉଛି। ଆପଣମାନେ ବି ହାଲକା ହାଲକା କରିକି ଭଲ କରିକି ମିଶାଇ ଦେବେ, ଯେମିତିକି ଘିଅଟା ବେସନ ସାଙ୍ଗରେ ବହୁତ ଭଲ କରିକି ମିଶିଯିବ। ଏବେ ଭଲ କରିକି 5 ମିନିଟ୍ ଖଣ୍ଡେ ଲାଗିବ ଏହାକୁ ମିଶିବାକୁ। ଆପଣମାନେ ଏହାକୁ ଚଲେଇ ଚଲେଇକି ବେସନକୁ ମିଶାଇ ନେବେ ଘିଅରେ। ଏବେ ଇଏ ହେଇଗଲା, ପୁରା ମିଶିଗଲା, କିନ୍ତୁ ଯେଉଁ ଟେଳା ଆପଣଙ୍କୁ ଲାଗୁଛି କି ଦେଖାଯାଉଛି, ତାକୁ ବି ଆପଣମାନେ ଏମିତି ଟିକେ ଦବେଇ ଦବେଇକି ପୁରା ପ୍ଲେନ୍ ପତଳା କରିନେବେ। ଆଉ ଏହାକୁ ପୁରା କଣ୍ଟିନ୍ୟୁଅସଲି ଚଲେଇବେ, ତାକି ବେସନଟା ଭଲ କରିକି ଉପର ତଳ ସବୁଆଡ଼ୁ ଭଲ କରି ଭଜା ହେଇପାରିବ। 20ରୁ ଏଠି ମୋତେ 25 ମିନିଟ୍ ଲାଗିଥିଲା। ଚଲେଇ ଚଲେଇ ଯେପର୍ଯ୍ୟନ୍ତ ହାତ ଦରଜ ନ ହେଉଛି, ସେ ପର୍ଯ୍ୟନ୍ତ ଆପଣମାନେ ଚଲାଉଥିବେ ଏହାକୁ ଭଲ କରିକି। ୟା ଟିକେ କଲର୍ ଚେଞ୍ଜ ହେଇଯିବ ଆଉ ଭଲ ବାସ୍ନା ଆସିଲେ ଆପଣମାନେ ଜାଣିବେ ଯେ ୟା ହେଇଗଲା। କମ୍ ସେ କମ୍ 20ରୁ 25 ମିନିଟ୍ ଏହାକୁ ଆପଣମାନେ ଚଲେଇବେ ଆଉ ଘିଅ ସାଙ୍ଗରେ ଭଲ କରି ମିଶାଇ ଦେବେ। 20 ଟୁ 25 ମିନିଟ୍ସ ପରେ ଆମେମାନେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛୁ। ଆଉ ଏହାକୁ ସବୁବେଳେ ପାଇଁ ଆପଣମାନେ ଲୋ ଫ୍ଲେମ୍ରେ ମିଶାଇ ମିଶାଇକି ଲଗାତାର ଚଲେଇକି କରିବେ। ଏବେ ଟିକେ ହାଲକା ଗରମ ଅଛି, ଏଇଠି ମୁଁ ଗୁଜୁରାତି ଗୁଣ୍ଡ ପକାଇ ନେଇଛି। ତାପରେ ଟିକେ ମିଶାଇଦେବା। ଆପଣ ଚାହିଁଲେ କିଛି ନଟ୍ସ ବି ଆଡ଼୍ କରିପାରିବେ, କାଜୁ, କିସମିସ୍। ଏ ଗୋଟେ ନଟ୍ସ କଟର୍ ମୁଁ କିଣିଥିଲି। ଚାଲନ୍ତୁ ଦେଖିବା ଏ କେତେ ଭଲ କଟିଂ କରୁଛି। ଏବେ ସବୁ ନଟ୍ସକୁ ମୁଁ ଭିତରେ ପକାଇ ନେଇଛି, ଆଲମଣ୍ଡକୁ ଖାଲି, କାଜୁ ମୁଁ ପକାଇନି। ଆପଣମାନେ ଚାହିଁଲେ କାଜୁ ମିଶାଇ ପାରିବେ। ୟାକୁ ଖାଲି ଏମିତି ଏମିତି ଘୁରେଇବେ ଆଉ ପତଳା ପତଳା ସ୍ଲାଇସ୍ର ଆଲମଣ୍ଡ ଚୁରା ଆପଣମାନେ ଦେଖିପାରୁଥିବେ, ଭଲ କରିକି କଟିଂ ହେଇଛି। ଆପଣମାନେ ଚାହିଁଲେ ୟାକୁ ବାଇ କରିପାରିବେ। ଏବେ ଆମର ବେସନ ଟିକେ ଥଣ୍ଡା ହେଇଗଲା। ଯେଉଁ ଚିନି ପାଉଡ଼ର କରିକି ରଖିଥିଲେ, ତାକୁ ବି ଏଇଠି ଆମେ ମିଶାଇ ନେବା। ବେସନ ଆମର ଏବେ ବି ହାଲକା ଗରମ ଅଛି, ସେଥିପାଇଁ ମୁଁ ଏଠି ଟିକେ ଚାମଚ ୟୁଜ୍ କରିଛି। ଆଉ ଯେତେ ସବୁ ସୁଗର ଆମେ ସବୁକୁ ଏଇଠି ମିଶାଇ ଦେବା। ଆଉ ଏବେ ଟିକେ ଥଣ୍ଡା ହେଲା ପରେ ଭଲ କରିକି ଏବେ ହାତରେ ମିଶାଇ ନେବା। ତାପରେ ସେ ଜାଗାଟା ଫ୍ଲାଟ୍ ଅଛି, ସେଥିରେ ଭଲ କରି ମିଶିଲାନି, ତ ଏମିତିକା ଗହିରିଆ ଜାଗାଟେ ୟୁଜ୍ କରିବେ। ନଟ୍ସ ବି ପକାଇ ନେବେ ଆଉ ଭଲ କରିକି ଏବେ ସବୁକୁ ମିଶାଇକି ଲଡ଼ୁ ତିଆରି କରିନେବେ। ଆପଣମାନେ ଦେଖନ୍ତୁ, ଅଳ୍ପ ଅଳ୍ପ ଟିକେ ସେଇଠୁ ବେସନରୁ ଆଣିଦେବେ ଆଉ ଏମିତି ଏମିତି ଭାବରେ ଲଡ଼ୁ କରିବେ। ପୁରା ହାଲକା ହାଲକା ଆପଣମାନେ ହାତରେ ଏମିତି ଭାବରେ ଗୋଲ ଗୋଲ ଲଡ଼ୁ କରିନିଅନ୍ତୁ। ବହୁତ ଆରାମରେ ଲଡ଼ୁ ଗୁଡ଼ିକ ତିଆରି କରନ୍ତୁ, ଖାଇବାକୁ ବହୁତ ଭଲ, ବହୁତ ଟେଷ୍ଟି। ଆପଣମାନେ ସତରେ ମାର୍କେଟ ଯିବା ବି ଭୁଲିଯିବେ, ଏତେ ବଢ଼ିଆ ଟେଷ୍ଟି ଲଡ଼ୁ ଆପଣ ଘରେ ବି ତିଆରି କରିପାରିବେ। ଏବେ ଆମର ସବୁ ଲଡ଼ୁ ଗୁଡ଼ିକ ତିଆରି ହେଇଗଲା। ଚାଲନ୍ତୁ ଏବେ ପ୍ଲେଟିଂ କରିନେବା। ଆପଣମାନଙ୍କୁ ମୁଁ ଦେଖାଉଛି କେମିତିକା ହେଇଛି। ଆପଣମାନେ ବି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ଏହା ଥଣ୍ଡା ହେଲା ପରେ ଆପଣମାନେ ଏହାକୁ ଖାଆନ୍ତୁ, ଡବାରେ ଭରିକି ରଖନ୍ତୁ। Thanks for watching.